ସତ୍ୟବାଦୀ ବିଧାୟକଙ୍କୁ ଅଣ୍ଡା ମାଡ଼ କଲେ ନିଜ ଦଳୀୟ କର୍ମୀ। ବିଜେପି ଦଳର କନ୍ଦଳ ଦେଖି ହସୁଛି ବିଜେଡି। ଖୁବ୍ ଜୋରରେ ଭାଇରାଲ ହେଉଛି ପ୍ରକାଶଙ୍କ ଭିଡିଓ। ଦଳରେ ସବୁକିଛି ଠିକ୍ ଚାଲିନଥିବା ଦେଖି ମୋହନଙ୍କ ଟେନସନ। ପଦାରେ ପଡ଼ିଛି ବିଜେଡି ଦଳର କନ୍ଦଳ। ଦଳ ଦଳ ଭିତରେ ସବୁକିଛି ଠିକ୍ ଚାଲିନଥିବାର ଏବେ ଦେଖିବାକୁ ମିଳିଛି। ଏମିତି ଏକ ଭିଡିଓ ଏବେ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଆଜ୍ଞା ହଁ, ଏପରି ଏକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ। ସତ୍ୟବାଦୀ ଅଞ୍ଚଳର ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କୁ ଅଣ୍ଡା ମାଡ଼ କରିଛନ୍ତି ନିଜ ଦଳର ନବୀନ ଶକ୍ତିଧର ପ୍ରଧାନ। ସାଧାରଣତନ୍ତ୍ର ଦିବସରେ ନିଜ ଅଞ୍ଚଳକୁ ବୁଲିବାକୁ ଆସିଥିବା ବେଳେ ତାଙ୍କ ଉପରକୁ ଅଣ୍ଡା ମାଡ଼ କରିଥିଲେ। ତେବେ ଅଣ୍ଡା ମାଡ଼ କରିବାର କାରଣ ଏବେ ପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
ବିଧାୟକ କାଲି ଆସିଥିଲେ, ଆମ ଗାଁକୁ ବି ଆସିଥିଲେ। ଆଉ କୁଆଡ଼େ ପ୍ରୋଗ୍ରାମ୍ କରିକି ଆସିଥିଲେ ମୁଁ କହିପାରୁନି। ସେ ଜଣଙ୍କ ପରିବାର ଭିତରେ ତାଙ୍କର ଦଳୀୟ ବୈଠକ ସାରି ଫେରୁଥିବା ଅବସ୍ଥାରେ ସେଇ ଦଳର ନୋମିନି, ବିଜେପିର ନୋମିନି ଶକ୍ତିଧର ପ୍ରଧାନ ବିଧାୟକଙ୍କୁ ଅଣ୍ଡା ମାଡ଼ କରିବାଟା ନିଶ୍ଚୟ। ତେଣୁ ଅଣ୍ଡା ମାଡ଼ିବାର କାରଣଟା ହୁଏତ ସିଏ କହିବେ। ଆଉ ଯାହା ଦେଖିଲୁ, ତା ଗାଡ଼ି ଫାଡ଼ି ସବୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି।
ଆଚ୍ଛା, କାଲି କୋଉ ସମୟରେ, ପ୍ରାୟ କେତେଟା?
ଏଇଟା ଆଭବ ହବ 5:30।
5:30।
ହଁ, ସେ 5:30ରୁ 6ଟା ଭିତର କଥା। ନା, ବିଧାୟକ ଅବଶ୍ୟ ସେ କଥା କହିପାରିବିନି। ବିଧାୟକ ଗାଁ ଭିତରୁ ଚାଲି ଚାଲି ଆସିଛନ୍ତି, ବୁଝୁଛନ୍ତି ନା? ଏଇ ଜାଗାକୁ ତାଙ୍କର ଗାଡ଼ିରେ ଆସିଛନ୍ତି। ସିଏ ତାର ସତର୍କତାର ସହିତ ଆସେ, କାହିଁକିନା ସେ ବିଧାୟକ ଲୋକ। ତେଣୁ ବିଧାୟକ କ'ଣ, ବିଧାୟକଙ୍କ ଉପରେ ସେ କି ପ୍ରକାର ଅସନ୍ତୁଷ୍ଟ କି ବିଧାୟକ ତାକୁ କ'ଣ ଅସନ୍ତୁଷ୍ଟ କରୁଛନ୍ତି, କିନ୍ତୁ ଆମ ଜାଣିବାରେ ସେ ବିଧାୟକର ଖାସ୍ ଲୋକ ସିଏ ଏବଂ ବିଧାୟକ ପାଇଁ ସେ ବହୁ ପରିଶ୍ରମ ବି କରିଛି। ଏଇଟା ମୁଁ ବିରୋଧୀ ଦଳରେ ହେଲେ ମଧ୍ୟ ଏଇଟା ସ୍ୱୀକାର କରିବି। ଶକ୍ତିଧର ପ୍ରଧାନ ଯେତେବେଳେ କି କଣାସ ବ୍ଲକର ଗଲା ନିର୍ବାଚନରେ ସମସ୍ତ ପ୍ରତିନିଧି ସଞ୍ଜୟ ଦାସ ବର୍ମାଙ୍କ ସହିତ ରହିଲା ବେଳେ ଇଏ ଥିଲା କେବଳ ଓମ୍ ପ୍ରକାଶ ମିଶ୍ରଙ୍କ ସହିତ ଏକୁଟିଆ ଜଣେ ମାତ୍ର ଯିଏକି। ତାର କି ପ୍ରକାର ଅସୁବିଧା ଘଟିଲା ଜଣେ ମାନ୍ୟବର ବିଧାୟକଙ୍କୁ ଅଣ୍ଡା ମାଡ଼ କରିବା? ଏବଂ ମୋ ଗାଁ ହେଉଛି ଗୋଟେ ଶାନ୍ତପ୍ରିୟ ଗାଁ, ଏଠି କିଛି ଅଶାନ୍ତର ବାତାବରଣ ସୃଷ୍ଟି ହୁଏନି କି ଏଭଳି ବି ବିରୋଧୀ ବି କେବେ ସେ ବିଷୟରେ ବି ଚିନ୍ତା କରନ୍ତିନି। କାହିଁକିନା ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସେମାନେ ସ୍ଥାୟୀ ଏବଂ ହିଂସାକୁ ସେମାନେ ଘୃଣା କରନ୍ତି। ଏଇ ବିଜେପିରେ ଯେଉଁ ସବୁ ଆସିଛନ୍ତି, ସବୁ ବିଭିନ୍ନ ପ୍ରକାର ଦଳରୁ ନିଜ ନିଜ ସ୍ୱାର୍ଥକୁ ନେଇକି ସେ ଯାଇଛନ୍ତି। ତେଣୁ ତାଙ୍କ ଭିତରେ ତାଳମେଳ ରହିବ କେମିତି? ତେଣୁ ଏଗୁଡ଼ା ହେଉଛି ପ୍ରାୟୋଜିତ ଇଏ କରିଛନ୍ତି, ଯାହାକି ବିଜେପି ବାଲା ବିଜେପି ବାଲାଙ୍କୁ ଅପଦସ୍ଥ କରିଛନ୍ତି।
Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।